So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ଜାଣିଥିବେ ଯେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ନବୋଦୟ ହେଉ କିମ୍ବା ଆପଣଙ୍କର ଏକଲବ୍ୟ ହେଉ, ଯେକୌଣସି ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତା ସମ୍ବନ୍ଧୀୟ ନୋଟିଫିକେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ରେଗୁଲାର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଭିଜିଟ୍ କରିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଆପଣମାନେ ଜାଣିଥିବେ, ଆମେ ପିଲାଙ୍କୁ କେମିତି ମାଗଣାରେ ପଢ଼ାଯିବ ତା ବିଷୟରେ ଆପଣଙ୍କୁ ଆଲୋଚନା କରୁଛୁ, ଯେଉଁଟାକି RTE scheme ରହୁଛି। ତା ସହିତ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛୁ ଏବଂ ଆଦର୍ଶ ବିଦ୍ୟାଳୟରେ ପଢ଼ି ସାରିବା ପରେ ମଧ୍ୟ, ଆପଣ ଆଡ଼ମିସନ୍ କରିସାରିବା ପରେ ତାପର ଦାୟିତ୍ୱ ମଧ୍ୟ ଆମର ରହୁଛି ଯେ ଆମେ ଆପଣଙ୍କୁ କେମିତି ଲୋ କଷ୍ଟରେ ଆପଣଙ୍କ ଘରେ ବସିକି ଆପଣ ବେଟର୍ ଏଜୁକେସନ୍ ପାଇପାରିବେ ବା ବେଷ୍ଟ ଏଜୁକେସନ୍ ପାଇପାରିବେ, ତାହା ଆପଣଙ୍କୁ ମୁଁ ଚେଷ୍ଟା କରୁଛି ନିଶ୍ଚିତ ଭାବରେ ଦେବା ପାଇଁ। ତ ଆପଣମାନେ ଜାଣିଥିବେ, ଅଲରେଡ଼ି ଆମର କୋଚିଂ ସେଣ୍ଟର ଚାଲିଛି, ଅନଲାଇନ୍ କୋଚିଂ ସେଣ୍ଟର। ପିଲା ପଢ଼ୁଛନ୍ତି କ୍ଲାସ୍ 6ର ପିଲାମାନେ। ତ ଏ ବର୍ଷ ମଧ୍ୟ ଆମର ପୁଣି କ୍ଲାସ୍ 6 ପିଲା ଆଡ଼ମିସନ୍ କରିବେ। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇଗଲେଣି ଯେ ସାର୍, ଆମର ଏ ବର୍ଷ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟରେ ହେଇଯିବ, ତ ସେମାନେ ଆମର ଅନଲାଇନ୍ କୋଚିଂ ପାଇଁ ଏଇ ଯେଉଁ ନମ୍ବର ଦେଇଛି ସ୍କ୍ରିନ୍ ଉପରେ, ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ବୁଝିପାରିଲେ ତ? ତ ଆଜି ଆମେ ଭିଡ଼ିଓ ଯେଉଁ ଆଣିଛି, ମୁଁ କ'ଣ ଆଣିଛି ନା, ଯେଉଁମାନେ ଏ ବର୍ଷ କ୍ଲାସ୍ 6ରେ ପଢ଼ୁଛନ୍ତି, ଯେଉଁମାନଙ୍କର ପରୀକ୍ଷା ଅଛି, କ'ଣ ନା PT 4 ବା ପିରିୟଡ଼ିକ୍ ଟେଷ୍ଟ 4 ଅଛି ଆପଣମାନଙ୍କର, ଆପଣମାନେ ଜାଣିଥିବେ, ଯେଉଁଟାକି 11-12 ତାରିଖରୁ ଆରମ୍ଭ ହେଉଛି। ତ ସେଥିପାଇଁ କୋଶ୍ଚେନ୍ ପାଟର୍ନ କ'ଣ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କେମିତି ଆସିଥିଲା, ତାର ଡିସ୍କସନ୍ କରିବା। ଆଜି ସବଜେକ୍ଟ ରହୁଛି ସାଇନ୍ସ କ୍ଲାସ୍ 6ର। ନିଶ୍ଚିତ ଭାବେ ଆପଣମାନେ ଦେଖିବେ। ଏବେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ଯେ କ'ଣ ରହୁଛି। ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ 4ର ସାଇନ୍ସର କୋଶ୍ଚେନ୍ କ'ଣ ରହୁଛି, ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆପଣଙ୍କ କାମରେ ଲଗାନ୍ତୁ ଏବଂ ବହୁତ ହି ଆଗକୁ ବଢ଼ନ୍ତୁ। ଏବଂ ଡାଇରେକ୍ଟଲି ଯଦି ଆମ କ୍ଲାସ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏ ଅନଲାଇନ୍ କୋଚିଂ ପାଇଁ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ମିଳିବ। ଓକେ, ନମ୍ବର ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଇଏ ହେଉଛି ମୋର ନମ୍ବର। ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ। କେବଳ ମନେ ରଖିବେ, ଆପଣ ବାରମ୍ବାର ସବୁ ସମୟରେ ମୋତେ କଲ୍ କରନ୍ତୁନି। କଲ୍ କରିବେ ଯଦି ଆପଣଙ୍କର ସନ୍ଧ୍ୟା 7ଟାରୁ 9ଟା ଭିତରେ ଆପଣ କଲ୍ କରିବେ। ଓକେ, ସନ୍ଧ୍ୟା 7ଟାରୁ 9ଟା ଭିତରେ କଲ୍ କରିବେ। ସେଇ ସମୟ ଭିତରେ ଆପଣଙ୍କୁ ମୁଁ ଯାହା ଇନଫର୍ମେସନ୍ ଅଛି ମୁଁ ଜଣାଇଦେବି। ଓକେ, ଅଯଥା ମୋର ବି କିଛି କାମ ରହୁଛି, ମୁଁ ବି ଅଛି ଜଣେ ଟିଚର୍, ତେଣୁ ମୋତେ ଅଯଥା ତୁମେ ଆପଣମାନେ ହଇରାଣ କରନ୍ତୁନି। ଯେଉଁ ସମୟରେ ମୁଁ ଆପଣଙ୍କୁ କହିଛି, ଇଭିନିଂ ସମୟରେ କେବଳ କଲ୍ କରିବେ, 7ଟାରୁ 9ଟା ସମୟରେ। ଓକେ, ଅଲଗା ସମୟରେ ଦୟାକରି କେହି କଲ୍ କରନ୍ତୁ ନାହିଁ। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଫୁଲ୍ ଭିଡ଼ିଓ ଦେଖିବା। ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର କ୍ୱେଶ୍ଚନ୍ ଦେଖିବା। ଇଏ ଦେଖନ୍ତୁ, ଗତ ବର୍ଷ କ୍ୱେଶ୍ଚନ୍ ଦେଖନ୍ତୁ, 2023-24ର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଇଏ ହେଉଛି 2023-24ର କ୍ୱେଶ୍ଚନ୍। ଆପଣଙ୍କର ସବଜେକ୍ଟ ରହୁଛି ସାଇନ୍ସ, କ୍ଲାସ୍ ରହୁଛି 6 ଆଉ ଡ୍ୟୁରେସନ୍ 1 ଆୱାର 30 ମିନିଟ୍। ଆପଣଙ୍କର ଫୁଲ୍ ମାର୍କ ହେଉଛି 40 ମାର୍କ। ଓକେ, ତ ଆପଣମାନେ ଜାଣିଥିବେ ଯେ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଆସୁଛି ଚାରିଟା ସେକ୍ସନରେ, ଏ ଗୋଟେ, ବି ଗୋଟେ, ସି ଆଉ ଡି, ଚାରିଟା ସେକ୍ସନ୍ ଆସେ। ଚାରିଟା ସେକ୍ସନର କମ୍ପଲସରି ରହୁଛି। କେଉଁଠି କ'ଣ କ୍ୱେଶ୍ଚନ୍ ପାଟର୍ନ ଅଛି ତା ବି ଆମେ ଆଲୋଚନା କରିବା ଏବଂ ଆନ୍ସର୍ ସହ ପୁରା ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ପାଟର୍ନ। ଫାଷ୍ଟ ଦେଖିବା ସେକ୍ସନ୍ ଏ, ଦେଖିବା କ'ଣ ଆସୁଛି କ୍ୱେଶ୍ଚନ୍। ଦେଖନ୍ତୁ, ସେକ୍ସନ୍ ଏର ଆମର କ୍ୱେଶ୍ଚନ୍ ଅଛି, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ରହୁଛି। ଓକେ, ପାଞ୍ଚଟା କ୍ୱେଶ୍ଚନ୍କୁ ରହୁଛି କେତେ ମାର୍କ ନା 5 ମାର୍କ। ଓକେ, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ, ଯେଉଁଟାକି MCQ, multiple choice question. ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ଗୋଟେ ମାର୍କ, ଠିକ୍ ଉତ୍ତର ଦେଲେ ଗୋଟେ ମାର୍କ ମିଳିବ। ତ ଏଇଠି ଲେଖା ହେଇଛି ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ। ତ ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଦେଖିବା। Which one of the following is the natural source of light? ୟା ମଧ୍ୟରୁ କେଉଁଟା ନ୍ୟାଚୁରାଲ୍ ସୋର୍ସ ଅଫ୍ ଲାଇଟ୍, ମାନେ କେଉଁଟା ନ୍ୟାଚୁରାଲ୍ ଲାଇଟ୍ ଆମକୁ ଦେଇଥାଏ? ଆମେ ଦେଖିବା, ମୁନ୍ର ତ ଲାଇଟ୍ ନଥାଏ। ଆମେ ଦେଖନ୍ତି ରାତିରେ ଆମକୁ ଚନ୍ଦ୍ର କିରଣ ଦେଉଛି ମୁନ୍। ଆକ୍ଚୁଆଲି କ'ଣ ମୁନ୍ର ଲାଇଟ୍ ଥାଏ କିରେ? ମୁନ୍ର ଲାଇଟ୍ ନଥାଏ। ସେଟା ସେ କ'ଣ କରେ ନା ସନ୍ ଲାଇଟ୍ରେ ରିଫ୍ଲେକ୍ସନ୍ ହେଇକି ଆମକୁ ଦେଖାଇଥାଏ। ତେଣୁ ମୁନ୍ର ଲାଇଟ୍ ନଥାଏ, ମନେ ରଖିବ। ଇଲେକ୍ଟ୍ରିକ୍ ବଲ୍ବର ଲାଇଟ୍ ଥାଏ, କିନ୍ତୁ ଏଇଟା ଆର୍ଟିଫିସିଆଲ୍, ଏଇଟା ନ୍ୟାଚୁରାଲ୍ ନୁହେଁ। ଟର୍ଚ୍ଚର ବି ଲାଇଟ୍ ଥାଏ, ଏଇଟା ହେଉଛି ଆପଣଙ୍କର ଆର୍ଟିଫିସିଆଲ୍, ଏଇଟା ନ୍ୟାଚୁରାଲ୍ ନୁହେଁ। ତେଣୁ ଏ ତିନିଟାଙ୍କ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ଡି ଯେଉଁ ଦେଇଛି, ସନ୍ ଦେଇଛି, ସନ୍ଟା ହେଉଛି ରାଇଟ୍ ଆନ୍ସର୍।
କାରଣ ସନ୍ ହେଉଛି ଗୋଟେ ନ୍ୟାଚୁରାଲ୍ ସୋର୍ସ ଅଫ୍ ଲାଇଟ୍। ବୁଝିପାରିଲେ କ'ଣ ହେବ ଆନ୍ସର୍? Very good. ଯଦି ବୁଝି ହେଉଛି, କମେଣ୍ଟ ଗୋଟେ କମେଣ୍ଟ କରିଦେବେ, ୟେସ୍ ସାର୍, ବହୁତ ବଢ଼ିଆ ଭାବରେ ବୁଝି ହେଉଛି, ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଆଣନ୍ତୁ ବୋଲି କହିବେ। ଓକେ, ଯାହା ସବଜେକ୍ଟ ଦରକାର କମେଣ୍ଟ କରିଦିଅନ୍ତୁ, ମୁଁ ଆଣିଦେବି, ସେଇ ସବଜେକ୍ଟ ଆଣିଦେବି। ତାପରେ କ୍ୱେଶ୍ଚନ୍ ଦେଖିବା, question number second, B number, image form by a pin hole camera is. ଗୋଟେ ପିନ୍ ହୋଲ୍ କ୍ୟାମେରା ଆପଣମାନେ ପଢ଼ିଥିବେ, ଯେଉଁମାନେ ପଢ଼ିଥିବେ ଆମ ସହିତ ଜାଣିଥିବେ ନିଶ୍ଚିତ ଭାବରେ ପିନ୍ ହୋଲ୍ କ୍ୟାମେରା କ'ଣ। ଯେଉଁ ପିନ୍ ହୋଲ୍ କ୍ୟାମେରା କଥା କହିଛି, ଏଇ ପିନ୍ ହୋଲ୍ କ୍ୟାମେରାରେ ପଚାରିଛି ତା'ର ଯେଉଁ ଇମେଜଟା ଫର୍ମେସନ୍ ହେବ ସେଟା କେମିତିକା ହେବ, ଇରେକ୍ଟ ହେବ ନା ଇନଭର୍ଟେଡ଼ ନା ସମଟାଇମ୍ସ ଇରେକ୍ଟ ସମଟାଇମ୍ସ ଇନଭର୍ଟେଡ଼ ନା ନନ୍ ଅଫ୍ these. ଯେଉଁଠି ହେଲେ ଗୋଟେ ହିଁ ଆନ୍ସର୍ ହେବ। ତ ଆଇଦର ଇରେକ୍ଟ ହେବ, ନହେଲେ ଇନଭର୍ଟେଡ଼ ହେବ, ନହେଲେ ସମଟାଇମ୍ସ ଇରେକ୍ଟ ସମଟାଇମ୍ସ ଇନଭର୍ଟେଡ଼, ନହେଲେ ନନ୍ ଅଫ୍ these. ତ ନନ୍ ଅଫ୍ these ହେବନି, ସମଟାଇମ୍ସ ଇରେକ୍ଟ ସମଟାଇମ୍ସ ଇନଭର୍ଟେଡ଼ ଏମିତି ହୁଏ ନାହିଁ, ଯୁଆଡ଼ୁ ହେବ ଗୋଟେ ଆଡ଼ୁ ହେବ। ଆଉ କ'ଣ କହିବି ନା ଇରେକ୍ଟ ବି ହେବ ନାହିଁ, କ'ଣ ହେବ? ଇନଭର୍ଟେଡ଼ ହେବ। ଅପସନ୍ ନମ୍ବର ଟ୍ରିପଲ୍ ଆଇଟା ହେଉଛି ରାଇଟ୍ ଆନ୍ସର୍। ଯେ ଗୋଟେ ପିନ୍ ହୋଲ୍ କ୍ୟାମେରାରେ ଯେଉଁ ଇମେଜ୍ ଫର୍ମେସନ୍ ହୁଏ ସେଟା କ'ଣ ହୁଏ ନା ଇନଭର୍ଟେଡ଼ ହୁଏ। ବୁଝିପାରିଲେ ପିଲାମାନେ? ଆରାମସେ ବୁଝିପାରିବ, ତୁମେ ନିଜେ ବି ଚାହିଁଲେ ପିନ୍ ହୋଲ୍ କ୍ୟାମେରା ତିଆରି କରିପାରିବ। ଓକେ, ଆଚ୍ଛା, ଭେରି ଗୁଡ଼୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଇଟ୍ ଟ୍ରାଭେଲ୍ସ ଇନ୍। ଲାଇଟ୍ଟା କେମିତି ଟ୍ରାଭେଲ୍ କରେ? ଗୋଟେ କର୍ଭ ଲାଇନ୍ରେ ଟ୍ରାଭେଲ୍ କରେ ନା ଜିଗଜାକ୍ ଲାଇନ୍? ଜିଗଜାକ୍ ମାନେ ଏମିତିକା ଲାଇନ୍, ଜିଗଜାକ୍ ଲାଇନ୍ ଏମିତି ଟ୍ରାଭେଲ୍ କରେ ନା ଷ୍ଟ୍ରେଟ୍ ଲାଇନ୍ରେ ଯାଏ ନା ରାଣ୍ଡମଲି ତା ମନ ଇଚ୍ଛା ଏମିତି ଯିବ, ପୁଣି ବଙ୍କି ଆସିବ, ପୁଣି ପଳେଇ ଆସିବ, ତା ମନ ଇଚ୍ଛା ଯେମିତି ହେଲେ ସେମିତି ଚାଲିବ, ଏମିତି ଯିବ। ଆମେ ପଢ଼ିଥିବା, ଯେଉଁମାନେ ଜାଣିଥିବ ନିଶ୍ଚିତ ଭାବରେ, ସାର୍ ଲାଇଟ୍ ଅଲୱେଜ୍ ଟ୍ରାଭେଲ୍ କରେ କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରେ, ନାଇଁ କି? ଲାଇଟ୍ କେଉଁ ଲାଇନ୍ରେ ଯାଏ? ଅଲୱେଜ୍ କ'ଣ ଯାଏ? ଷ୍ଟ୍ରେଟ୍ ଲାଇନ୍ରେ ଯାଏ। ତ କେଉଁଟା ହେବ ତାହେଲେ answer? Option number 3 is the right answer, straight line, ସିଧା ଯିବ। ପରୀକ୍ଷା ବି କରି ଦେଖିଥିଲେ, ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ରେ ଯେତେବେଳେ ଦେଖୁଥିଲେ ଆମେ କେମିତି ଲାଇଟ୍ ପାସ୍ କରୁଥିଲା, ନାଇଁ କି? ଷ୍ଟ୍ରେଟ୍ ଲାଇନ୍ ଗୋଟେ ପାଇପ୍ରେ ଦେଖୁଥିଲେ ଲାଇଟ୍ଟା ପାସ୍ କରୁଥିଲା କି ନାହିଁ, ଆଉ ବଙ୍କାରେ ଦେଖିଲେ ଦେଖାଯିବ ନାହିଁ, ହେଲା। ତେଣୁ option number C the right answer, straight line. Next question, question number D, bulb glows only in. ବଲ୍ବଟା କେମିତି ଗ୍ଲୋ ହେବ, କେଉଁ ଟାଇପ୍ରେ? ଓପନ୍ ସର୍କିଟ୍ରେ ନା close circuit, in both the circuit, open circuit if bulb is not fuse. ଦେଖ, ଆମେ ଜାଣିଛନ୍ତି ଗୋଟେ କ୍ଲୋଜ୍ ସର୍କିଟ୍ ମାନେ ଏମିତି ଧର କ୍ଲୋଜ୍ ଅଛି, ଓପନ୍ ମାନେ ଧର ଏଇଟା ସୁଇଚ୍ଟା ଏମିତି ଓପନ୍ ହେଇକି ଅଛି, ଏଇଟା ଓପନ୍ ଅଛି। କ୍ଲୋଜ୍ କେତେବେଳେ ହେବ? ଯେତେବେଳେ ଏମିତି ହେଇକି ସୁଇଚ୍ଟା ଉପରେ ଲାଗିଯାଇଥିବ, ଏଇଟା କ୍ଲୋଜ୍ ହେଲା ନା। ତ ତାରଟା ସିନା ଲାଗିଲେ ଜଳିବ, ତାରଟା ଓପନ୍ ହେଇଥିଲେ ଜଳିବ କି? କଦାପି ଜଳିବନି। ସୋ ତାହେଲେ କ'ଣ ହେବ ଆମର? ତାହେଲେ ଓପନ୍ ସର୍କିଟ୍ ହେବ କି କେବେ? ଓପନ୍ ସର୍କିଟ୍ କେବେ ହେଲେ ହେବ ନାହିଁ। ତେଣୁ ଅପସନ୍ ନମ୍ବର ଆଇଟା ରଙ୍ଗ ହେଇଗଲା। ପୁଣି କହିଛି ବୋଥ୍ the circuit, କେମିତି ବୋଥ୍ ଦୁଇଟା ଯାକ କେମିତି ହେବ? ଦୁଇଟା ଯାକ ହେବନି। ଓପନ୍ ସର୍କିଟ୍ ଅଛି if bulb is not fuse, ହଁ ବଲ୍ବ ତ ଫ୍ୟୁଜ୍ ନହେଲେ ଚଳିବ ଯେ, ଓପନ୍ ସର୍କିଟ୍ରେ କେମିତି ହେବ? ଓପନ୍ ସର୍କିଟ୍ରେ କଦାପି ହେବନି ନା। ଅପସନ୍ ନମ୍ବର ସି ହେଉଛି କ'ଣ? Close circuit. ଏଠି ଯଦି ଲେଖିଥାନ୍ତା close circuit if bulb not fuse, ତାହେଲେ ଆମେ ଏଇଟା ବେଟର୍ ହେଇଥାନ୍ତା, କିନ୍ତୁ ଏଠି ଓପନ୍ ସର୍କିଟ୍ ଦେଇଛି, ସୋ that ଏଇଟା ହେଇପାରିବ ନାହିଁ। Option number C is the right answer. Okay, ବୁଝିପାରିଲେ? ଆଚ୍ଛା, ଭେରି ଗୁଡ଼୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି what is the SI unit of length? ଲେନ୍ଥର SI unit କ'ଣ? ଓକେ, ଯେଉଁ ଲେନ୍ଥ ଅଛି ନା, ଲେନ୍ଥର SI unit actually କ'ଣ? ଲେନ୍ଥର ମିଟର ହେବ ନା ସେଣ୍ଟିମିଟର ନା କିଲୋମିଟର ନା ଅଲ୍ ଅଫ୍ these? Sir ସବୁଥିରେ ମାପନ୍ତି, ଆମେ କିଲୋମିଟରରେ ବି ମାପନ୍ତି ଲେନ୍ଥକୁ, ସେଣ୍ଟିମିଟରରେ ମାପନ୍ତି, ମିଟରରେ ବି ମାପନ୍ତି, ତାହେଲେ ଅଲ୍ ଅଫ୍ these ହେଇଯିବ। କ'ଣ ସବୁ ଯାକ ସମ ହେବ କି? ଲେନ୍ଥର ଗୋଟେ SI unit ଗୋଟେ ଥାଏ ନା, ସବୁ ଯାକ କେମିତି ଆସିବ? ଓକେ, ତାର ଛୋଟ ବଡ଼ ଅଛି, ତ ସବୁ ଯାକ ହେଇପାରିବ କି? ସବୁ ଯାକ ହେଇପାରିବ ନାହିଁ। ତାହେଲେ କେଉଁଟା ହେବ ଆମର? ମିଟର ହେବ ଆନ୍ସର୍। ଓକେ, କାହିଁକି ସେଣ୍ଟିମିଟର ତାର ହେଉଛି ସ୍ମଲର ଜିନିଷଟା, କିଲୋମିଟର ତାଠାରୁ ବଡ଼, କିନ୍ତୁ ମିଟରଟା ହେଉଛି ଆମର SI unit. So that answer ହେଉଛି ଅପସନ୍ ନମ୍ବର I, metre. ବୁଝିପାରିଲ ପିଲାମାନେ? କ୍ଲାସ୍ 1 ନମ୍ବର କ୍ୱେଶ୍ଚନ୍, 5ଟା କ୍ୱେଶ୍ଚନ୍କୁ ଆମର ରହିଲା କେତେ ମାର୍କ? 5 ମାର୍କ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତ ଭାବରେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁଛ, ୟେସ୍ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟ କରି ଟିକେ କରିଦିଅ, ସାର୍ ବଢ଼ିଆ ଲାଗୁଛି କ୍ଲାସ୍, ଏମିତି ଆଗକୁ ଆଗକୁ ବଢ଼ି ଚାଲୁ କ୍ଲାସ୍, ମାଡ଼ିଯିବା ପୁରା ଆଗକୁ ଆଗକୁ, ଆଉ କ'ଣ ପୁରା 40ରୁ 40 ମାର୍କ ରଖିବା ଯେମିତି, ନାଇଁ କ'ଣ? ତୁମେ କହିବ ସାର୍ ଏଗୁଡ଼ା କ୍ୱେଶ୍ଚନ୍ ତ ଏ ବର୍ଷ ଆମର ଆସିବନି। ହଁ, ଆସିବନି ତ ସିଲାବସ୍ ବି ତୁମର ସବୁ ସିଲାବସ୍ ନାହିଁ PT 4 ପାଇଁ। ତୁମର ଅଛି କ'ଣ? ତୁମର ଅଛି ଏୟାର ଆରାଉଣ୍ଡ ଅସ୍, ହେଲା। ଏୟାର ଆରାଉଣ୍ଡ ଅସ୍ଟା ଯେଉଁ ପଡ଼ିବ ଏକ୍ଜାମ୍ରେ, ଆଉ ପଡ଼ିବ କ'ଣ ଫନ୍ ୱିଥ୍ ମ୍ୟାଗ୍ନେଟ୍ସ, ଏ ଦୁଇଟା ତୁମର ଆସିବ ଏଇ ବର୍ଷ। ଓକେ, ତ ଏଥିରେ ଲାଇଟ୍ ବିଷୟରେ ଦେଇଛି, ଲାଇଟ୍ ବିଷୟରେ ଦେଇଛି। ତ ଯେଉଁଟା ଥିଲା ଗତ ବର୍ଷ ସିଲାବସ୍ ସେ ଦେଇଛି। ତୁମର ଯଦି ସିଲାବସ୍ ଲାଇଟ୍ ଥିବ ତାହେଲେ କ୍ୱେଶ୍ଚନ୍ ତୁମ ବେନିଫିଟ୍ ହେବ। ଯଦି ଲାଇଟ୍ ନାହିଁ, ଲାଇଟ୍ କ୍ୱେଶ୍ଚନ୍କୁ ଛାଡ଼ିକି ଅଲଗା କ୍ୱେଶ୍ଚନ୍ ତୁମେ ଦେଇପାରିବ। ଗୋଟେ ମୋସନ୍ ଉପରେ ବି ଅଛି, ମୋସନ୍ ଉପରେ ବି କ୍ୱେଶ୍ଚନ୍ ଅଛି। ମୋସନ୍ ତୁମର ଏ ବର୍ଷ ଟପିକ୍ରୁ କାଟି ଦେଇଛନ୍ତି, ହେଲା। ତଥାପି କ୍ୱେଶ୍ଚନ୍ ଆସିଛି, ମୁଁ ଡିସ୍କସନ୍ କରିଦେଉଛି ନା। ମୋସନ୍ ଅଛି, ଦେଖିନେବା କ'ଣ ହେଉଛି question answer. Motion of march past of soldiers on straight road. ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଯେଉଁ ଯାଉଛନ୍ତି ସୋଲଜର ମାନେ ଷ୍ଟ୍ରେଟ୍ ରୋଡ଼ରେ, ସେ ମୋସନ୍ଟାକୁ କ'ଣ କହିବା? ଏଇଟା ସିଧା ଯାଉଛନ୍ତି ନା, ତେଣୁ ରେକ୍ଟିଲିନିୟର ମୋସନ୍। ଓକେ, ମୁଁ ବାସ୍ କହିଦେଉଛି ଖାଲି ଆନ୍ସର୍ ଗୁଡ଼ା, ତୁମେ ଦେଖିନେବ। ଯେଉଁଟା ତୁମ ସିଲାବସ୍ରେ ଅଛି ସେ ଟିକେ ଦେଖିବ, ଯେଉଁଟା ନଥିବ ଆଉ ଦେଖିବ। ଆଉ ତାପରେ ମୋସନ୍ର ଡେଫିନେସନ୍ ପଚାରିଛି। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ତୁମ ଏଇ କ୍ୱେଶ୍ଚନ୍ ହିଁ ଅଛି। କେମିତି ଦେଖ, ମୁଁ କହିଦେଉଛି। Motion is the change in dash of an object with respect to time. Motion is the change in dash of an object with respect to time. ଯିଏ ଦେଖିବ କ୍ୱେଶ୍ଚନ୍ ଜାଣିପାରିବ। ଏଠି ଦେଖ ଲେଖା ହେଇଛି, the change of position of an object with respect to the time is known as rest. ଏଠି ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ମୋସନ୍। ଏଠି ଡ୍ୟାସ୍ରେ କ'ଣ ଲେଖିବା? ପୋଜିସନ୍ ଲେଖିବା। ହେଇଗଲା, ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ପାଇଗଲ, ହେଲା। ମୋସନ୍ ହେଉଛି, ମୋସନ୍ ଯେଉଁ ଦେଇଛି ପୋଜିସନ୍, ଚେଞ୍ଜ ଇନ୍ ପୋଜିସନ୍, କ'ଣ ହେବ ଏଇଟା? ପୋଜିସନ୍ ହେବ। ଓକେ, ପୋଜିସନ୍ ହେବ, ବୁଝିହେଲା? The metal cap is the dash terminal of electric cell. ଗୋଟେ ଇଲେକ୍ଟ୍ରିକ୍ ସେଲ୍ ଅଛି ନା, ଏମିତିକା ଇଲେକ୍ଟ୍ରିକ୍ ସେଲ୍ ନଥାଏ କି ଆମର? ଏ ଯେଉଁ ମେଟାଲ କ୍ୟାପ୍ଟା, ଏଇଟା କେଉଁ ପଟରେ? ଏଇଟା ପଜିଟିଭ୍ ଏଣ୍ଡ ନା ନେଗେଟିଭ୍ ଏଣ୍ଡ? ଏଇଟା ପଜିଟିଭ୍ ଏଣ୍ଡ ନା, ପଜିଟିଭ୍ ଟର୍ମିନାଲ। ଏଇଟା କ'ଣ କହିବାରେ? Positive terminal. Okay, positive terminal of electric cell ହେଲା, ବୁଝିହେଲା? ଇଏ ହେଉଛି ନମ୍ବର 2 ନମ୍ବର, ତିନିଟା କ୍ୱେଶ୍ଚନକୁ 3 ମାର୍କ ବାସ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3 ଦେଖିବା। ଏଠି ରହୁଛି ଚାରିଟା କ୍ୱେଶ୍ଚନକୁ 4 ମାର୍କ ରହୁଛି। True and false, true false କେମିତି ଲେଖିବାର ଅଛି ଖାଲି। Light travels in straight line, yes, true. Light travels in a straight line. ଏଠି ଦେଖୁନ, ଏଇ କ୍ୱେଶ୍ଚନ୍ ବି ଆନ୍ସର୍ ବି ଏଠି କରିଥିଲେ ନା। 1 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି ପଚାରିଥିଲା କାହିଁରେ light travels in straight line. ଦେଖ, ରିପିଟ୍ ହେଇଛି ସେ କ୍ୱେଶ୍ଚନ୍ ଗୁଡ଼ା, ତ ଏଇଟା କ'ଣ ହେବ ତାର? ଟ୍ରୁ ହେବ। The change of position of an object with respect to time is known as, ଆମେ ଦେଖିଲେ ମୋସନ୍ ହେବ ଏଇଟା, ଏଠି ରେଷ୍ଟ ଦେଇଛି, ତାହେଲେ ଏଇଟା କ'ଣ ହେବ? ଫଲ୍ସ। ଦେଖ, ସେଇ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ହିଁ ଆନ୍ସର୍ ସବୁ ଲୁଚିକି ଅଛି। A bulb has two terminals. ବଲ୍ବର ଦୁଇଟା ଟର୍ମିନାଲ୍ସ ଥାଏ। ବଲ୍ବର ଟର୍ମିନାଲ୍ସ କେତେଟା ଥାଏ ରେ? ଟର୍ମିନାଲ୍ସ ଗୋଟେ ଥାଏ ନା ଦୁଇଟା ଥାଏ? A bulb has two terminals. କୁହ କେତେଟା ଟର୍ମିନାଲ୍ସ? ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍, ନାଇଁ କ'ଣ? ଟ୍ରୁ କି ନାହିଁ? ଆଚ୍ଛା, then rubber is bad conductor of electricity. ରବରଟା bad conductor electricity, Yes. ରବରଟା bad conductor, rubber ଦେଇକି ଯାଇପାରିବ, ଏଟା ବି ଟ୍ରୁ ହେବ, ହେଲା। ଓକେ, ତ rubber is bad conductor of electricity, ଏଇଟା ବି କ'ଣ ଆମର ଟ୍ରୁ ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ଚାରିଟା କ୍ୱେଶ୍ଚନକୁ 4 ମାର୍କ ଅଛି, ଆମେ ଦେଖିବା ଫୋର୍ଟା କ୍ୱେଶ୍ଚନକୁ 4 ମାର୍କ। ଚାରିଟା କ୍ୱେଶ୍ଚନକୁ ଦେଖିବା, 4 ମାର୍କ ଅଛି। Answer the following. Object that give out or emit light of their own are called. ଯେଉଁ ଅବଜେକ୍ଟ ଗୁଡ଼ା ନିଜର ଲାଇଟ୍ ଥାଏ ବା ନିଜର ସେ ଲାଇଟ୍ ଦେଇଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଆମେ ଜାଣିଛନ୍ତି ନା? ଆନ୍ସର୍ କ'ଣ ହେବ? ଲୁମିନସ୍ ଅବଜେକ୍ଟ। ଗୋଟେ ନନ୍ ଲୁମିନସ୍, ଗୋଟେ ଲୁମିନସ୍। ଯାହାର ନିଜର ଆଲୋକ ଯିଏ ଦିଏ ବା ଏମିଟ୍ କରେ, ତାକୁ ଆମେ କ'ଣ କହିବା? Luminous object. Okay, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଭଲ କ୍ୱେଶ୍ଚନ୍ ଦେଇଛି, ଦେଖାଯାଉନି। ହଁ, an ancient unit of length based on the distance from the elbow to the tip of the middle finger is known as. ମାନେ ଯେଉଁ କୋହୁଣି ଠାରୁ ମଝି ଆଙ୍ଗୁଳି ଯେଉଁ ଟିପ୍ ପର୍ଯ୍ୟନ୍ତ ମାପ, ଯେଉଁ ମାପଟା ଆଗରୁ ଥିଲା ପୁରୁଣା ସମୟରେ, ସେଟାକୁ କ'ଣ କୁହନ୍ତି? ସେ ମାପଟାକୁ ଆମେ କ'ଣ କହିବା? କ'ଣ ହେବ ଆନ୍ସର୍ କୁହ? ତ ଦେଖିବା କ୍ୱେଶ୍ଚନ୍ ନମ୍ବର ବି ଯେଉଁ ଦେଇଛି, ଆନ୍ସର୍ କ'ଣ ହେବ ଆମେ ଦେଖିବା। କ'ଣ ଆନ୍ସର୍ ହେଉଛି? କ୍ୟୁବିଟ୍। ଏଇଟା ସ୍ପେଲିଂ ଲେଖାହେଇଛି କ'ଣ? CUBIT।
ତ ଏଠି ତୁମର PT 4ରେ ଆସିବନି ମିନିଟ୍ ଆଣ୍ଡ ମେଜରମେଣ୍ଟ, ତଥାପି ମୁଁ ଆନ୍ସର୍ କହିଦେଉଛି। ଏଗୁଡ଼ା ଆସିବନି, ମିନିଟ୍ ଆଣ୍ଡ ମେଜରମେଣ୍ଟ ଏକ୍ଜାମ୍ରେ ଆସିବନି ତୁମର ଏ ବର୍ଷ। The thin wire in an electric bulb that produces light is called. ତାକୁ ଆମେ କ'ଣ କୁହନ୍ତି? ତାକୁ କୁହନ୍ତି ଆମେ ଫିଲାମେଣ୍ଟ କୁହନ୍ତି। ଓକେ, ତାକୁ କ'ଣ କହିବା? ଫିଲାମେଣ୍ଟ। ହେଲା, ଯେଉଁଟା ଲାଇଟ୍ ପ୍ରଡ୍ୟୁସ୍ କରେ, ଗୋଟେ ଥିନ୍ ୱାୟାରଟେ ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଥାଏ, ତାକୁ ଆମେ କୁହନ୍ତି କ'ଣ? ଫିଲାମେଣ୍ଟ। ମୁଁ ଏଥିରେ କିଛି କ୍ୱେଶ୍ଚନ୍ ଆଡ଼୍ କରିଦେବି ଏୟାର ଆରାଉଣ୍ଡ ଅସ୍ର, ଦେଖିଦେବ ଲାଷ୍ଟକୁ। The direction of current is electric circuit. Electric circuit ଡିରେକ୍ସନଟା କେମିତି ଥାଏ? ପଜିଟିଭରୁ ନେଗେଟିଭ୍ ଥାଏ, ଆଉ କ'ଣ ହେଲା? ପଜିଟିଭରୁ ନେଗେଟିଭ୍। ନେକ୍ସଟ ଦେଖିବା ତାପରେ ଦେନ୍ ସେକ୍ସନ୍ ବି ଦେଖ ଦେଇଛି, What do mean by conductor and insulator electricity? ଗୋଟେ କଣ୍ଡକ୍ଟର କହିଲେ କ'ଣ ବୁଝିବା, ଇନ୍ସୁଲେଟର କହିଲେ କ'ଣ ବୁଝିବା? Which object light pass through is an conductor and which object light can pass through, that is insulator of electricity. Sorry, electricity, light ନୁହେଁ, sorry, electricity. ଯେଉଁଠି ଇଲେକ୍ଟ୍ରିସିଟି ପାସ୍ କରିପାରୁଛି ସେଟା ହେଉଛି ଗୁଡ୍ କଣ୍ଡକ୍ଟର ବା କଣ୍ଡକ୍ଟର ସେଇଟା। ଯେଉଁଟା ଇଲେକ୍ଟ୍ରିସିଟି ପାସ୍ କରିପାରୁନାହିଁ ସେଟା ହେଉଛି ଆମର insulator. Explain with examples. Example ଦେଇଦେବ ଗୋଟେ, ଯେଉଁ ଦେଇଦେବ ଇଲେକ୍ଟ୍ରିସିଟିର ଏକ୍ଜାମ୍ପଲ୍ ଦେଇଦେବ ଗୋଟେ, କ'ଣ ଆମର ଆଇରନ୍ ଦେଲାବେଳେ, ଆଉ ଗୋଟେ ଦେଇଦେବ ଉଡ୍ ଦେଇଦେବ, ପ୍ଲାଷ୍ଟିକ୍ ଦେଇଦେବ insulator. Okay. Why should an electrician use rubber gloves while preparing an electric switch at your home? Explain. କାହିଁକି ସେ ୟୁଜ୍ କରେ rubber glove? Because rubber glove is an a insulator or bad conductor of electricity. So while repairing, he do not get shocked for electricity, so that he use gloves for repairing. Okay, ତ ରବରଟା ହେଉଛି ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର। ଯେତେବେଳେ ବ୍ୟାଡ୍ କଣ୍ଡକ୍ଟର ପାଇଁ ଇଲେକ୍ଟ୍ରିସିଟି ରବର ୟୁଜ୍ କରୁଛି ନା, ଇଲେକ୍ଟ୍ରିସିଟି ସକ୍ ଖାଇବା ତାର କୌଣସି ଚାନ୍ସ ନଥାଏ, ତେଣୁ ସେ ୟୁଜ୍ କରେ ସେଇଟା। ଲୁମିନସ୍, ନନ୍ ଲୁମିନସ୍ ଦେଇଛି, ଆରାମସେ ଲେଖିପାରିବ। Light can pass through which object is called luminous. Sorry, ଏଠି ଦେଇଥିଲା ପରେ ଆମର object can of own light or emit light, that is an luminous. ହେଲା, object that give out or emit light of their own are called luminous. Object that do not give out or emit light of their own are called non-luminous. ଯେଉଁଟା ନିଜର ଲାଇଟ୍ ଦିଏ ସେ ହେଉଛି ଲୁମିନସ୍, ଯେ ନିଜର ଲାଇଟ୍ ନଥାଏ ସେଟା ହେଉଛି ନନ୍ ଲୁମିନସ୍। ତ ଏଇଗୁଡ଼ା କ୍ୱେଶ୍ଚନ୍ ଆସିଥିଲା ଗତ ଥର। Whether moon is luminous or non luminous. ମୁନ୍ଟା Luminous ନା ନନ୍ ଲୁମିନସ୍ ପଚାରିଛି, କୁହ। ମୁନ୍ଟା ତ ଲୁମିନସ୍ ନା ନନ୍ ଲୁମିନସ୍? ମୁନ୍ଟା ନନ୍ ଲୁମିନସ୍ ହେବ। କାହିଁକି? Moon has no light. Moon has do not light of its own. ମୁନ୍ର ନିଜସ୍ୱ ଲାଇଟ୍ ନଥାଏ। It reflect the light of the sun, so that moon is not luminous, it is a non-luminous object. Okay. ଚନ୍ଦ୍ରର ନିଜର ଆଲୋକ ନଥାଏ, ଏହା ସୂର୍ଯ୍ୟ ଆଲୋକରେ ପ୍ରତିଫଳିତ ହୋଇ ଆମକୁ ଆଲୋକ ଦେଇଥାଏ। ତେଣୁ ଚନ୍ଦ୍ର ହେଉଛି ଏକ non luminous object, non luminous body. ଆଚ୍ଛା, ସେମିତି ସେକ୍ସନ୍ ସିରେ ଇଲେକ୍ଟ୍ରିକ୍ ସାର୍କିଟ୍ ଦେଇଛି, ଫନ୍ ୱିଥ୍ ମ୍ୟାଗ୍ନେଟ୍। ଯେଉଁମାନଙ୍କର ଆସିବ, ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଇପାରେ। ହେଲା, ଇଲେକ୍ଟ୍ରିକ୍ ସାର୍କିଟ୍ କ'ଣ? Describe the different type of circuit. Circuit ଗୁଡ଼ାକୁ ଡିଫରେଣ୍ଟ ଟାଇପ୍ର ଡେସ୍କ୍ରାଇବ୍ କରିବା ପାଇଁ ସେ କହିଛି। Then how do the shadows on the screen differ when wood, tracing paper or transparent glass of the same size and shape are successfully placed in front of a light source? ଗୋଟେ ଲାଇଟ୍ ସୋର୍ସ ଆଗରେ ଗୋଟେ କାଠ ରଖିବା, ଗୋଟେ ଟ୍ରେସିଂ ପେପର ରଖିବା, ଗୋଟେ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ରଖିବା, ସ୍ୟାଡ଼ୋଟା କେଉଁଠିରେ କ'ଣ ହେବ? ଉଡ୍ ରଖିଲେ କ'ଣ ସ୍ୟାଡ଼ୋଟା ପୁରା ଡିପ୍ ଦେଖାଯିବ, ଟ୍ରେସିଂ ପେପରର ସ୍ୟାଡ଼ୋଟା ଝାପ୍ସା ଝାପ୍ସା ଦେଖାଯିବ, ଆଉ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ର ସ୍ୟାଡ଼ୋ ଆସିବ ନାହିଁ। କାହିଁକି ନା କ'ଣ କାରଣ ହେଇପାରେ? Because wood is a opaque object, tracing paper is translucent object and transparent glass is a କ'ଣ ହେବ? Transparent. Okay, so that then according to their categories they produces shadows of their own. ଏମିତି ଡେସ୍କ୍ରାଇବ୍ କରି ଲେଖିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ଦୁଇଟା କ୍ୱେଶ୍ଚନକୁ 6 ମାର୍କ ଅଛି, 3 ମାର୍କ ଲେଖାଏଁ। ଓକେ, ସେକ୍ସନ୍ ଡିରେ ସେମିତି ଦେଇଛି, how can you measure the length of a curve line? ଆମେ ଷ୍ଟ୍ରିଙ୍ଗ ୟୁଜ୍ କରି କେମିତି ମେଜର କରିବା, ତା ଷ୍ଟେପ୍ ଗୁଡ଼ା ସବୁ ଲେଖିବ। ହେଲା, ଗୋଟେ କ୍ୱେଶ୍ଚନକୁ 4 ମାର୍କ ଲେଖାଏଁ, ତିନିଟା କ୍ୱେଶ୍ଚନକୁ 12 mark. Sai wants to watch solar eclipse through pinhole camera.
but he does not have good knowledge about making pinhole camera. Explain to him how he can make a pinhole camera. ବହିରେ ପୁରା ଡିଟେଲ୍ସ ଦେଇଛି ଯେ ପିନହୋଲ୍ କ୍ୟାମେରା କେମିତି ତିଆରି କରାଯିବ, ଡିଟେଲ୍ସ ସବୁଗୁଡ଼ା ଷ୍ଟେପ୍ ତୁମେ ଲେଖିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିନହୋଲ୍ କ୍ୟାମେରା, ଏଟାକୁ ନିଶ୍ଚିତ ଭାବରେ ଆଉ ମେଜର କରିବ କେମିତି କର୍ଭ ଲାଇନ୍ର ଲେନ୍ଥକୁ, ତାକୁ ବି ଦୁଇଟାକୁ ଭଲସେ ପଢ଼ିବ। ଏ ଦୁଇଟାକୁ ପଢ଼ିଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ଯେ ଏଇଗୁଡ଼ାରୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ରହୁଛି 4 ମାର୍କର, ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଯେମିତି ହେଲେ ଗୋଟେ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 10 ନମ୍ବର ଆଉ 11 ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ତାକୁ ପଢ଼ିଦେବ। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିପାରୁଛ ପିଲେ କ'ଣ କହୁଛି? ନିଶ୍ଚିତ ଭାବେ ଦେଖିବ ଏଇ କ୍ୱେଶ୍ଚନ୍ ଯେମିତି ତୁମର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ପାଇଯିବ କ୍ୱେଶ୍ଚନ୍, ବ୍ୟସ୍ତ ହୁଅନି। ଆମର ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ମୁଁ ବି କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରିବି। ଯେଉଁ ସ୍କୁଲରେ ପରୀକ୍ଷା ସରୁଛି ସେ କ୍ୱେଶ୍ଚନ୍ ଆଣିକି ମୁଁ ପ୍ରୋଭାଇଡ଼ କରିବି। ତୁମେ ଅନ୍ଦାଜ ପାଇଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି। ତୁମେ 80% କ୍ୱେଶ୍ଚନ୍ ସେଇଥିରୁ ପାଇଯିବ, ଆରାମସେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମର ପେଡ଼୍ କ୍ଲାସ୍ରେ ପିଲା କ୍ଲାସ୍ କରୁଛନ୍ତି, ସେମାନଙ୍କୁ ପୁରା ସେ କ୍ୱେଶ୍ଚନ୍ ବି ମିଳିଯାଉଛି ଯେ ସେମାନେ ପ୍ରିପେୟାର ହେଇକି ଭଲସେ ଯାଇପାରୁଛନ୍ତି। What is motion and states the different type of motion? ଏଇଟା ତ ଆସିବନି ତୁମର, ଆବଶ୍ୟକ ନାହିଁ, ଏଇଟା ଆଲୋଚନା କରିବାର ଆବଶ୍ୟକ ନାହିଁ। ତ ଇଏ ଥିଲା କିଛି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ର। ଏ ବର୍ଷ ଆମର ଆସିବ, ଜାଣିଛ ତୁମେ, PT 4ରେ ଏୟାର ଆରାଉଣ୍ଡ ଅସ୍, ଯେଉଁଟାକି most important chapter, air around us, ଆଉ ଗୋଟେ ଲାଇଟ୍ ଚାପ୍ଟର, ଆଉ ଗୋଟେ ଆପଣ ଆସିବ କ'ଣ ମ୍ୟାଗ୍ନେଟ୍ ଚାପ୍ଟର, ମ୍ୟାଗ୍ନେଟ୍ ବା ଇଲେକ୍ଟ୍ରିସିଟି ଚାପ୍ଟର ବି ଆସିପାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏୟାରଟା ବର୍ତ୍ତମାନ ସହିତ ଆମେ ଏଠି ଆଲୋଚନା କରିନାହାନ୍ତି। ମୁଁ ଏୟାର ବିଷୟରେ କିଛି କ୍ୱେଶ୍ଚନ୍ ଆଣୁଛି, ବର୍ତ୍ତମାନ ଦେଖିନେବା ଏୟାର ଚାପ୍ଟରର। ତ ଆଶା କରୁଛି ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ସେମାନଙ୍କୁ ଟିକେ କିଛି ହେଲ୍ପଫୁଲ୍ ହେବ। ଯେଉଁମାନଙ୍କୁ ହେଲ୍ପଫୁଲ୍ ହେବ, ନିଶ୍ଚିତ ଭାବେ ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ପସନ୍ଦ ଆସିଥିଲେ କମେଣ୍ଟ ବି କରିଦେବ। ବର୍ତ୍ତମାନ ଦେଖିବା ଆମେ ଏୟାର ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ଏ ବର୍ଷ ଏକ୍ଜାମ୍ ପାଇଁ। ତ ବର୍ତ୍ତମାନ ଦେଖିବା ଏୟାର ଆରାଉଣ୍ଡ ଅସ୍ର କିଛି MCQ question. ନିଶ୍ଚିତ ଭାବେ ଭଲ ଆସିବ କ୍ୱେଶ୍ଚନ୍ ଗୁଡ଼ା, ଦେଖିନେବ। ତ ବେନିଫିଟ୍ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Fine hair inside the nose matches with which of the following? ତ ଏଠି କ'ଣ ଦେଇଛି ନା, ଯେଉଁ ଆମର ନୋଜ୍ ଭିତରେ ଯେଉଁ ହେୟାର ଗୁଡ଼ା ଥାଏ ନା, ତ ସେଇଟା ଆମକୁ କ'ଣ ସିଏ ପ୍ରୋଭାଇଡ଼ କରେ ବା କ'ଣ ଆମକୁ ସେ ବେଷ୍ଟ ଦିଏ ଆମକୁ, ତ କାହିଁକି ସେ ସେଇଟା ପ୍ରିଭେଣ୍ଟ କରେ କ'ଣ? ଦେଖ ଦେଇଛି କ୍ୱେଶ୍ଚନ୍ର ଆନ୍ସର୍ ଅପସନ୍ ଦେଇଛି, ଦେଖ: Prevent dust particles, direction of air flow, sailing yachts, gases and fine dust particles. ତ ଆନ୍ସର୍ ହେଉଛି ପ୍ରିଭେଣ୍ଟ ଡଷ୍ଟ ପାର୍ଟିକଲ୍ସ। ଆମକୁ ସେ ଡଷ୍ଟ ପାର୍ଟିକଲ୍ ବଞ୍ଚେଇଥାଏ କ'ଣ, ଯେଉଁ ହେୟାର ଯେଉଁଠି ଥାଏ ଆମର ନୋଜ୍ ଭିତରେ। ଓକେ, ଯେମିତି ଟିକେ ବଡ଼ କ୍ୱେଶ୍ଚନଟା ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି "Arrange the jumble word in proper form." Proper ଫର୍ମରେ କ'ଣ ହେବ? ଏଇଟା ଇଜି କ୍ୱେଶ୍ଚନ ଅଛି। MESKO, ଏଇ କ୍ୱେଶ୍ଚନ ପ୍ରାୟତଃ ଆସିବ, ତଥାପି କହିଦେଉଛି, ଏଇଟା ହେଉଛି ସ୍ମୋକ୍ ହେବ। Okay. Wind does not help in the movement of which of the following? କେଉଁଟାରେ ହେଲ୍ପ କରେ ନାହିଁ? ଏମିତିକା ଟ୍ରିକି କ୍ୱେଶ୍ଚନ୍ ଆସିବ, ତୁମେ ବୁଝି ବି ପାରିବ ଯେ ହଁ, କ'ଣ ହେବ ତାହେଲେ। ଫିରକିରେ ବି ହେଲ୍ପ କରେ, ୱେଦର କକ୍ରେ ହେଲ୍ପ କରେ, ସେଲିଂ ୟାଚ୍ରେ ହେଲ୍ପ କରେ, କିନ୍ତୁ ସିଲିଂ ଫ୍ୟାନ୍ରେ ହେଲ୍ପ କରେ ନାହିଁ। ସେଟା ଇଲେକ୍ଟ୍ରିସିଟି ଯୋଗୁଁ ସେଟା ବୁଲିଥାଏ, ସେଟା ପବନ ଯୋଗୁଁ ହେଇନଥାଏ। ଓକେ, ତ ଆନ୍ସର୍ ହେଉଛି option number C. Wind matches with which of the following? Wind matches with which of the following? ଏର ଆନ୍ସର୍ ହେଉଛି ସେଲିଂ ୟାଚ୍। ସେଲିଂ ୟାଚ୍କୁ ସେ ହେଲ୍ପ କରେ, ହେଲା। The layer of air around the earth is known as? ଆମେ କ'ଣ କହିବା? ଆଟମୋସ୍ଫିୟର କହିବା ନା? ଆମ ଚାରିପାଖରେ ଯେଉଁଟା ଅଛି ତାକୁ ଆମେ କ'ଣ କହିବା? ଆଟମୋସ୍ଫିୟର କହିବା। Okay. A weathercock shows the dash in which the air is moving at that place. Air weather cockଟା ଆମକୁ କ'ଣ ହେଲ୍ପ କରେ ନା, ଡିରେକ୍ସନ୍ ଜାଣିବା ପାଇଁ ସେ ହେଲ୍ପ କରେ। କ'ଣ? ୱେଦର କକ୍ଟା ଡିରେକ୍ସନ୍ ଜାଣିବା ପାଇଁ ହେଲ୍ପ କରେ। A weathercock shows the direction in which the air is moving at that place. Answer ହେଉଛି option number C, direction. Then ଦେଇଛି the component of air used by green plants to make their food. Green plants ମାନଙ୍କର ଖାଦ୍ୟ ପ୍ରସ୍ତୁତ ପାଇଁ କେଉଁଟା ଆମର ଦରକାର ହୁଏ? କେଉଁଟା? Carbon dioxide. ଅକ୍ସିଜେନଟା କିନ୍ତୁ ଆମେ ଆବଶ୍ୟକ କରନ୍ତି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ଓକେ, ବୁଝିହେଲା? ଆଚ୍ଛା, ୱେଦର କକ୍ ମ୍ୟାଚେସ୍ ଭିତରେ ଗଲା ତ। ଆଚ୍ଛା, air makes the windmill rotate. True or false? Yes, true ଏଇଟା।
Air helps in the movement of aeroplanes. Yes, true. ବର୍ତ୍ତମାନ ଦେଇଛି the dash makes the windmill rotate. କେଉଁଟା? ଏଇଟା ଦେଖ, ଏଇଟା ତୁମେ କନଫ୍ୟୁଜ୍ ହେଇଯିବ ଯେ ସେ ଦେଇଛି the dash makes the windmill rotate. Wind ହେବ ନା ଏୟାର ନା ଅକ୍ସିଜେନ୍ ନା ୱାଟର ଭେପର? ୱାଟର ଭେପର ହେବନି, ଅକ୍ସିଜେନ୍ ବି ହେବନି। ତ କେଉଁଟା ୱିଣ୍ଡ ମିଲ୍କୁ ରୋଟେଟ୍ କରାଏ? ୱିଣ୍ଡ ରୋଟେଟ୍ କରାଏ, ଏୟାର ନୁହେଁ। କ'ଣ? ୱିଣ୍ଡଟା ରୋଟେଟ୍ କରାଏ। ହେଲା, ବୁଝିହେଲା? ଆଚ୍ଛା, ଗୁଡ୍। ବହୁତ ହି ଗୁଡ଼ା କ୍ୱେଶ୍ଚନ୍ ଏମିତି ଅଛି। ଯେଉଁମାନେ ଚାହୁଁଛ ଡାଇରେକ୍ଟଲି ଆମ ପେଡ୍ କ୍ଲାସ୍କୁ ବି ଆସିପାରିବ। ଆସିଲେ ଏମିତି ବହୁତ ଗୁଡ଼ା କ୍ୱେଶ୍ଚନ୍ ତୁମମାନେ ପାଇପାରିବ। ଓକେ, ଏଠି ଦେଖ, ଟ୍ରାଫିକ୍ ବାଲା ପିକ୍ଚର ଦେଇଛି। ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି ନା, observe the above picture carefully and answer what is the covering of the nose and mouth of the policeman? କ'ଣ କଭର କରିଛି ସେ? ଗୋଟେ ମାସ୍କ ଦେଇଛି ନା? ଇଜି କ୍ୱେଶ୍ଚନ୍ ହେଇଯାଉଛି ନାଇଁ କି? ମାସ୍କ ଗୋଟେ ସେ କଭର କରିଛି। ଆଚ୍ଛା, plants produce oxygen during the process of making their own food. State true or false. Yes, plants କ'ଣ କରନ୍ତି ନା ତାଙ୍କ ଖାଦ୍ୟ ପ୍ରସ୍ତୁତି ସମୟରେ ଆମକୁ ସେ ଅକ୍ସିଜେନ୍ ପ୍ରଡ୍ୟୁସ୍ କରିଥାନ୍ତି। ସେ ପ୍ରୋସେସ୍ ନା କ'ଣରେ? ଫଟୋସିନ୍ଥେସିସ୍ ନାଇଁ କି? ଫଟୋସିନ୍ଥେସିସ୍। ଓକେ, ଆଚ୍ଛା, ଗୁଡ୍। ପିକ୍ଚର ପୁଣି କ'ଣ ଦେଇଛି? ଆଚ୍ଛା, ଏଇଟା ସେ ରିପିଟ୍ ହେଇଛି କ୍ୱେଶ୍ଚନଟା। ଆଚ୍ଛା, ବହୁତ ଗୁଡ଼ା କ୍ୱେଶ୍ଚନ୍ ଏମିତି ଅଛି, ମାନେ ଚାହିଁଲେ ବି ପ୍ରିପାରେସନ୍ କରିପାରିବ। ଓକେ, ତ ଏଠି କିଛିଟା କ୍ୱେଶ୍ଚନ୍ ଅଛି, ଦେଖିବା। ଭଲ କ୍ୱେଶ୍ଚନ୍ ଅଛି, କିଛିଟା କରିଦେଉଛି ଆଉ କିଛିଟା ପରେ କରେଇବା। ଦେଇଛି atmosphere essential for the existence of life. Yes, 78% of air is made up of nitrogen, then 21% of air is made up of oxygen. Okay, then କ'ଣ ଦେଇଛି ଦେଖିବା। Oxygen is necessary for the survival of plants and animals. Oxygen is essential for combustion. Plants need carbon dioxide for making their own food in their presence of sunlight and water. ଆଚ୍ଛା, ବର୍ତ୍ତମାନ ଆସେସ୍ ଜୋନ୍କୁ ଯିବା। କିଛି କ୍ୱେଶ୍ଚନ୍ ଦେଇଛି, ରିଭାଇଜ୍ କରିବା। Air is dash of gases. ଏୟାରଟା actually କ'ଣ? ଏୟାରଟା ଗୋଟେ ସଲ୍ୟୁସନ୍ ନା ଗୋଟେ ମିକ୍ସଚର୍ ନା ଗୋଟେ ସସ୍ପେନ୍ସନ୍ ନା ଗୋଟେ କଲଏଡ଼? କଲଏଡ଼ କଦାପି ହେବନି, ସସ୍ପେନ୍ସନ୍ ବି ହେବନି। ବାକି ରହିଲା ସଲ୍ୟୁସନ୍ ବା ମିକ୍ସଚର୍। ସଲ୍ୟୁସନ୍ ନୁହେଁ ସେଟା, ତାହେଲେ କ'ଣ ହେବ? ମିକ୍ସଚର୍। ଏୟାରଟା ଗୋଟେ ମିକ୍ସଚର୍। କାହାର? ଗ୍ୟାସେସ୍ ମାନଙ୍କର mixture. Okay, so air is mixtures of gases. Air is mixture of gases. So option number B is the right answer. Next question ଦେଖିବା। ଦେନ୍ କ୍ୱେଶ୍ଚନ୍ ନମ୍ବର ଦେଇଛି କ'ଣ? 2 ଦେଇଛି, which gas is present maximum amount of in the air? ଏୟାରରେ maximum amount କେଉଁଠି ଅଛି? ଏଠି ମୁଁ କହିଲି ନା, କେଉଁଟା ଦେଖୁଛ ନା? ନାଇଟ୍ରୋଜେନ୍ ନା, 78% ନା। So option number D is the right answer. ଆଟମୋସ୍ଫିୟରରେ ଆମର ସବୁଠୁ ମ୍ୟାକ୍ସିମମ୍ ଅଛି ନାଇଟ୍ରୋଜେନ୍, ତା ତଳେ ଅଛି ଅକ୍ସିଜେନ୍। ଫାର୍ଷ୍ଟ ହେଲା ନାଇଟ୍ରୋଜେନ୍, ତାପରେ ହେବ ଅକ୍ସିଜେନ୍, ତାପରେ ଯେଉଁ ଅଛି ଅଦର ଗ୍ୟାସେସ୍ ଗୁଡ଼ା ସବୁ ମିଶିକି ଆଉ 1%। ଏ ଦୁଇଟା ନାଇଟ୍ରୋଜେନ୍ ଅକ୍ସିଜେନ୍ ମିଶିକି କେତେ ହେଇଗଲା ଆମର? 99% ହେଇଗଲା। ଆଉ 1% ସେଥିରେ କାର୍ବନ ଡାଇଅକ୍ସାଇଡ଼ ସବୁ 0.03%, argon, chlorine, water vapour, dust particles, ଆଉ ଯାହା ରହିଲା ସେ ହେଉଛି 1% ହେଲା। ନେକ୍ସଟ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। Which gas is essential for both plants and animals for breathing? Breathing ପାଇଁ କେଉଁ ଗ୍ୟାସଟା କ'ଣ ନା ଏସେନ୍ସିଆଲ? କାହା ପାଇଁ? ପ୍ଲାଣ୍ଟସ୍ ଆଉ ଆନିମଲ୍ ମାନଙ୍କ ପାଇଁ। ତମେ କୁହ ସାର୍, ଏଟା କ'ଣ ହେବ? ହିଲିୟମ୍ ତ ହେବନି କି ନାଇଟ୍ରୋଜେନ୍ ତ ହେବନି। ବାସ୍, ବୋଥ୍ ପ୍ଲାଣ୍ଟ ଆଉ ଆନିମଲ୍ ପାଇଁ କହିଛି। ତୁମେ କୁହ ସାର୍, କାର୍ବନ ଡାଇଅକ୍ସାଇଡ଼ଟା ତ ହେବ ଯେ ପ୍ଲାଣ୍ଟ ମାନଙ୍କ ପାଇଁ, କିନ୍ତୁ ଆନିମଲ୍ ପାଇଁ ତ ନୁହେଁ, ସେଟା ଏସେନ୍ସିଆଲ ନୁହେଁ। ତାହେଲେ କେଉଁଟା ହେବ ଏସେନ୍ସିଆଲ? କାର୍ବନ ଡାଇଅକ୍ସାଇଡ଼ଟା ହୁଏ କି ପ୍ଲାଣ୍ଟ ମାନଙ୍କ ପାଇଁ? ନା। ତାହେଲେ କ'ଣ? ଅକ୍ସିଜେନଟା। ଅକ୍ସିଜେନଟା ବୋଥ୍ ଆନିମଲ୍ ଆଉ ପ୍ଲାଣ୍ଟ ମାନଙ୍କ ପାଇଁ ଏସେନ୍ସିଆଲ ବ୍ରେଥିଂ ପାଇଁ। ଆମେ ଯେତେବେଳେ ଦେଖୁଛନ୍ତି କ'ଣ ଅକ୍ସିଜେନଟା ନେଇକି ବଞ୍ଚୁଛନ୍ତି ନା, ଗଛ ବି ତ ସେମିତି ଅକ୍ସିଜେନ ୟୁଜ୍ କରୁଛି ନା। ଗଛ ହଁ ନେଉଛି, ଗଛ କାର୍ବନ ଡାଇଅକ୍ସାଇଡ଼ ନେଉଛି, ଅକ୍ସିଜେନ ରିଲିଜ୍ କରୁଛି, କିନ୍ତୁ ରାତି ବେଳା ସେ ପୁଣି ଅକ୍ସିଜେନ ନେଉଛି କି ନାହିଁ? ବୁଝିଲା? ଆମେ କାର୍ବନ ଡାଇଅକ୍ସାଇଡ଼ କିଛି ଆମେ ବହୁତ ହି କମ୍ ପରିମାଣ, ମାନେ ଆଟମୋସ୍ଫିୟର ଯେତିକି ଗ୍ୟାସ୍ ଅଛି ଆମେ ସବୁ ଯାକ ନେଉଛନ୍ତି, କିନ୍ତୁ ଅକ୍ସିଜେନ୍ ଆମର ଅଧିକ ଦରକାର, ଆମେ ଅକ୍ସିଜେନ୍ ହିଁ ରଖୁଛନ୍ତି, ଅଲଗା ଗ୍ୟାସ୍କୁ କିଛି କିଛି ମାନେ ରିଲିଜ୍ କରୁଛନ୍ତି। ସେମିତି ଗଛର ସେମିତି ତାର ବେଶୀ ଦରକାର କ'ଣ? କାର୍ବନ ଡାଇଅକ୍ସାଇଡ଼। ସେ କାର୍ବନ ଡାଇଅକ୍ସାଇଡ଼ ନେଉଛି, ଆମକୁ ଅକ୍ସିଜେନ୍ ହିଁ ଦେଉଛି। ତ ଏଠି ହେଇଯିବ କ'ଣ? ଅପସନ୍ ନମ୍ବର ବି ଅକ୍ସିଜେନ୍ ହେଇଯିବ ଆନ୍ସର୍। ଓକେ, ଆଚ୍ଛା, ନେକ୍ସଟ ଦେଖିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following gases is used in fire extinguisher? ତାମାନେ ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସଟା ୟୁଜ୍ କରାଯାଏ?
ଦେଖିବା କହିଲରେ, ନିଆଁ ଲିଭାଇବାରେ କେଉଁ ଗ୍ୟାସ୍ଟା ୟୁଜ୍ କରାଯାଏ? ଆମେ ଜାଣିଛନ୍ତି ଅକ୍ସିଜେନଟା ଜଳିବାରେ ସାହାଯ୍ୟ କରେ, ତେଣୁ ଏଇଟା ହେବ ନାହିଁ। ଫ୍ଲୋରିନ୍ ତ ହେବନି କି ହାଇଡ୍ରୋଜେନ୍ ବି ହେବନି। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ। କ'ଣ ହେବ? Carbon dioxide. ଏଇଟା କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ଫାୟାର ଏକ୍ସଟିଂଗୁଇସରରେ ହେଲ୍ପ କରେ। କ'ଣ? କାର୍ବନ ଡାଇଅକ୍ସାଇଡ଼ ନିଆଁ ଲିଭେଇବା ପାଇଁ। ଓକେ, ତ କମେଣ୍ଟ କରିକି ଜଣାଇ ଦିଅ ଯେ କେମିତି ଲାଗୁଛି କ୍ଲାସ୍। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବ। ଆମର ଅନଲାଇନ୍ କୋଚିଂରେ ତୁମେ ଆସିକି ପଢ଼ିପାରିପାରିବ। ଏଇଟା ଆମର କଣ୍ଟାକ୍ଟ ନମ୍ବର 8596907859। ଏଇ ନମ୍ବର ଯୋଗାଯୋଗ କରିପାରିବେ ଅନଲାଇନ୍ କୋଚିଂ ପାଇଁ ବା ଆଦର୍ଶ ବିଦ୍ୟାଳୟ ପିଲା ପଢ଼ିବା ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଓକେ, ତ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ କର ପିଲାମାନେ, କ'ଣ ହେବ 5 number question answer? The component of air which some plants use to make protein is dash. The component of air which some plants use to make protein କ'ଣ ହେବ କୁହ? ଯେଉଁ କେଉଁ କମ୍ପୋନେଣ୍ଟଟା ଏୟାର ଯେଉଁଟାକି ପ୍ଲାଣ୍ଟ ତାକୁ ୟୁଜ୍ କରନ୍ତି ପ୍ରୋଟିନ୍ ତିଆରି କରିବା ପାଇଁ, ସେ କମ୍ପୋନେଣ୍ଟର ନାଁଟା କ'ଣ ହେବ? ହିଲିୟମ୍, ଆର୍ଗନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍। କ'ଣ ହେବ କୁହ answer? The component of air which some plants use to make protein. କିଛି ପ୍ଲାଣ୍ଟ ତାକୁ ୟୁଜ୍ କରନ୍ତି ପ୍ରୋଟିନ୍ ତିଆରି କରିବା ପାଇଁ। ତୁମେ କୁହ ସାର୍, ଅକ୍ସିଜେନ୍ ତ ହେବନି, ଆଚ୍ଛା ହିଲିୟମ୍ ହେବ କି ନାହିଁ, ଆର୍ଗନ୍ ହେବ କି ନାହିଁ, ତାହେଲେ କେଉଁଟା ହେବ? କେଉଁଟା ତାହେଲେ ଆମର କ'ଣ ହେବ? ନାଇଟ୍ରୋଜେନ୍ ହେବ। କ'ଣ ହେବ? ଅପସନ୍ ନମ୍ବର ସି, ନାଇଟ୍ରୋଜେନ୍ ହେବ। Okay, then moving air is called. Moving ଏୟାରକୁ କ'ଣ କହିବା? ଥଣ୍ଡରଷ୍ଟର୍ମ, ବାତ୍ୟା, ବନ୍ୟା ନା କ'ଣ? ବାତ୍ୟା କହିବା, ସୁନାମି କହିବା ନା ହୁରିକେନ୍ କହିବା ନା କ'ଣ କହିବା? ୱିଣ୍ଡ। ମୁଭିଂ ଏୟାରଟାକୁ ୱିଣ୍ଡ କହିବା, ଆଉ କ'ଣ ହେଲା? ଓକେ, ବୁଝିଗଲା? ଆଚ୍ଛା, ଭେରି ଗୁଡ୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି। Water is present in the air in the form of. ୱାଟରଟା କେଉଁ ଫର୍ମରେ ଥାଏ? ୱାଟର ଭେପର ଫର୍ମରେ ଥାଏ, ଡଷ୍ଟ ଫର୍ମରେ ଥାଏ ନା ସ୍ମୋକ୍ ଫର୍ମରେ ଥାଏ ନା ଡାର୍ଟ ଫର୍ମରେ ଥାଏ? ଡାର୍ଟ ଫର୍ମ ତ କେବେ ରହିବନି, ସ୍ମୋକ୍ ବି ହେବନି, ଡଷ୍ଟ ବି ହେବନି। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ଏ। ୱାଟରଟା ଏୟାରରେ କ'ଣ ଥାଏ ନା ୱାଟର ଭେପର ଫର୍ମରେ ସବୁବେଳେ ହିଁ ଥାଏ। So option number A is the right answer. ବୁଝିଲା ପିଲାମାନେ? ଆରାମସେ ବୁଝିଲେ, କିଛି ଅସୁବିଧା ନାହିଁ ନା? ପୁରା ବୋବାଲ କରିକି ବୁଝିଲ ନା? ଭେରି ଗୁଡ୍ ବଚାପାଟି, ବହୁତ ବଢ଼ିଆ, କିପ୍ ଇଟ୍। ତ ଏଇଭଳି ବହୁତ ଗୁଡ଼ା କ୍ୱେଶ୍ଚନ୍ ଆମ ପାଖରେ ଅଛି। ଯେଉଁମାନେ ଚାହୁଁଛ ରେଗୁଲାର କ୍ଲାସ୍ କରିବା ପାଇଁ, ଆମର ପେଡ୍ କ୍ଲାସ୍କୁ ଆସିଲେ ବି ବହୁତ କିଛି କ୍ୱେଶ୍ଚନ୍ ପାଇପାରିବ, ବହୁତ ଭଲସେ ପ୍ରିପେୟାର ହେଇପାରିବ। ଇଏ ଝଲକ ରହୁଛି ଖାଲି, ଡେମୋ ଗୋଟେ ରହୁଛି ଆପଣଙ୍କର ୟୁଟ୍ୟୁବରେ। ତ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ବୁଝିପାରୁଥିବ ବୋଲି ମୋର ଆଶା, ବିଶ୍ୱାସ। ଯଦି ଆଉ କିଛି ଭିଡ଼ିଓ ଦରକାର ହେଉଛି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି। ଓକେ, ଆଉ ଦୁଇଟା କ୍ୱେଶ୍ଚନ୍ କରିଦେବା, 9, 10 question. Fish can obtain oxygen from water because they have. ତାଙ୍କର କ'ଣ ଥାଏ ରେ? ଲଙ୍ଗସ୍ ଥାଏ ନା ଷ୍ଟୋମାଟା ନା ଲିଭର? ଦେଖାଯାଉନି ନା? ଆଉ ଗୋଟେ ଦେଖ, ଗିଲ୍ସ। କ'ଣ ତାଙ୍କର ଗିଲ୍ସ ଥାଏ ନା? Option number D is the right answer. Last question, sponge can be squeezed because dash is trapped in its hole. ସ୍ପଞ୍ଜିଟା squeeze ହେଇଯାଏ କାହିଁକି? ତା ହୋଲ୍ସରେ କ'ଣ ଥାଏ? ଏୟାର ଥାଏ ନା? So option number C is the right answer. Option number ସିଟା ଦେଖାଯାଉନି କି? ହଁ, option number C is the right answer. Okay, ତ ପିଲାମାନେ, ବହୁତ ଗୁଡ଼ା କ୍ୱେଶ୍ଚନ୍ ମୋ ପାଖରେ ଅଛି, ଆଉ ନେକ୍ସଟ କ୍ଲାସ୍ରେ ଆମେ ସହିତ ଆଲୋଚନା କରିବା। ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲାଟେଷ୍ଟ ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ନୋଟିଫିକେସନ୍କୁ ଅନ୍ କରନ୍ତୁ, ବହୁତ ବହୁତ ସୂଚନା ଇନଫର୍ମେସନ୍ ପାଇଯାଆନ୍ତୁ। ଓକେ ପିଲାମାନେ, thank you. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ତୁମ ସହିତ, ସୁଶାନ୍ତ ସାର୍ଙ୍କ ସହିତ ଭଲ ଭାବରେ ପୁଣି ବୁଝିବା। Thank you, thank you so much.